ଉଦଘାଟିତ ହେଲା ବିପିଏଲ୍। ପ୍ରତିବର୍ଷ ଭଳି ଚଳିତ ବର୍ଷ ମହାବୀର କ୍ରିକେଟ ଟିମ୍ ଆୟୋଜନରେ ବାଲିଗୋଳି ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛଅଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ମା ନାରାୟଣୀ ସ୍ପୋର୍ଟିଂର ଓନର ଜ୍ଞାନରଞ୍ଜନ ପ୍ରଧାନ, ସାଇ ଆଭେଞ୍ଜରର ଓନର ଶ୍ରେୟାଂଶୁ ମହାପାତ୍ର, ଲୁବୁନ ଟୁବୁନ ଏକ୍ସାଇର ଓନର ସନ୍ତୋଷ କୁମାର ସ୍ୱାଇଁ, ମାରୁତି ୱାରିୟର୍ସର ଓନର ସୁଧାଂଶୁ ଶେଖର ଜେନା, ୟୁନାଇଟେଡ୍ ୱାରିୟର୍ସର ଓନର ରାକେଶ ବେହେରା ଏବଂ ରଞ୍ଜିତ ପ୍ରଧାନ ଏବଂ ଦକ୍ଷିଣକାଳୀ ଚ୍ୟାଲେଞ୍ଜର୍ସ ଓନର ସରୋଜ କୁମାର ସାହୁ ଏହି ଟୁର୍ଣ୍ଣାମେଣ୍ଟରେ ନିଜ ନିଜ ଟିମ୍କୁ ଅଂଶଗ୍ରହଣ କରାଇଛନ୍ତି। ପ୍ରଥମ ଦିନ ଉଦ୍ଘାଟନୀ ମ୍ୟାଚ୍ରେ ବାଲିଗୋଳି ଗ୍ରାମ୍ୟ ପରିଚାଳନା କମିଟିର ସମସ୍ତ ସଭ୍ୟ, ବାଲିଗୋଳି ଗ୍ରାମ ପଞ୍ଚାୟତ ସରପଞ୍ଚ ସିଲୁ ସେନାପତି, ବେଲଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ ବିପିନ ଦାସ, ସମାଜସେବୀ ରବି ଦୋରା, ସମସ୍ତ ଟିମ୍ ଓନର ଏବଂ ପୂର୍ବତନ ଓନରମାନେ ଉପସ୍ଥିତ ଥିଲେ। ଆୟୋଜକ ମହାବୀର କ୍ରିକେଟ ଟିମ୍ର ସଭାପତି ମାନସ ବରାଲ, କୋଷାଧ୍ୟକ୍ଷ ପୃଥ୍ୱୀରାଜ ଜେନା, ରାକେଶ ମାଳ, ରଞ୍ଜନ ଜେନା, ବାସୁଦେବ ବରାଲ, ସୁଧାଂଶୁ ନାୟକ ଓ ବିଚିତ୍ର ପ୍ରଧାନଙ୍କ ସହିତ ମହାବୀର ଟିମ୍ର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନା କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ଟି ମା ନାରାୟଣୀ ସ୍ପୋର୍ଟିଂ ଏବଂ ୟୁନାଇଟେଡ୍ ୱାରିୟର୍ସ ମଧ୍ୟରେ ହୋଇଥିଲା ଏବଂ ମା ନାରାୟଣୀ ସ୍ପୋର୍ଟିଂ ମ୍ୟାଚ୍ ଜିତି ନେଇଥିଲା। ଏହି ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଲାଗି ରହିଥିଲା। ଏହି ମ୍ୟାଚ୍ 20 ଦିନ ଧରି ଚାଲୁ ରହିବ।
ସମ୍ମୁଖରେ ଗୁଜୁ ଏବଂ ଏଇଠି ମଧ୍ୟ ଗୋଟେ ବଡ ବ୍ୟାଟ୍ ଏଜ୍ ଲାଗିଛି ଏବଂ କ୍ୟାଚ୍ ଆଉଟ୍ ହେଇ ପ୍ୟାଭିଲିୟନ ଫେରି ଯାଉଛନ୍ତି। 6 ନମ୍ବର ୱିକେଟ ହରାଇଛି ନାରାୟଣ ସ୍ପୋର୍ଟିଂ। ତ ସେଥିପାଇଁ ୱାରିୟର୍ସ ମଧ୍ୟରେ ଏକ ଧମାକାଦାର ମ୍ୟାଚ୍ ହେବାକୁ ଯାଉଛି। ମାରୁତି ୱାରିୟର୍ସ ଓନର ସୁଧାଂଶୁ କୁମାର ଜେନା ଭର୍ସେସ ଓଭରଟି ଓଭର ପରିସମାପ୍ତି ଏବଂ ଏ ଓଭରଟି ମେଡେନ୍ ଏବଂ ଦୁଇଟି ୱିକେଟ ଥିଲା। ଜୋରଦାର କରତାଳି ଜିନୁ ପାଇଁ। ଭଲ।
ଯାଉଛି ଯାଉଛି ପଡ଼ିଆ ଆମର କ'ଣ।
ୱିକେଟ ଅମ୍ପାୟାର କରିଥିଲେ ଏବଂ ମେଡେନ୍ ଓଭର ନେଇଥିଲେ। ନିଶ୍ଚିତ ଭାବେ ମହାବୀର ଟେଣ୍ଟ ଆଣ୍ଡ ହାଉସ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ତାଙ୍କ ସୁପୁତ୍ର ଗୋପୀ ସ୍ୱାଇଁ।
ଏଇ ବଲଟି କ୍ୟାଚ୍
ବଲଟି ଦୂରରେ ପଡ଼ିଥିଲା ଫିଲ୍ଡରଙ୍କର ଏବଂ
ପରିଚୟ ରଖନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ବିପିନ ଦାସ, ବେଲଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ, ପୁରୀ ସଦର ବ୍ଲକ।
ତ ବର୍ତ୍ତମାନ ଯେଉଁ ବିପିଏଲ୍ ଟୁର୍ଣ୍ଣାମେଣ୍ଟ କରାହେଉଛି, ଆପଣ ପ୍ରତିବର୍ଷ ଅତିଥି ଭାବେ ଆସୁଛନ୍ତି, ତ ଏ ପିଲାମାନଙ୍କର ଯେଉଁ ଏଭଳି ଉଦ୍ୟମକୁ କିଭଳି ଆପଣ ଶ୍ରେୟ ଜଣାଇବେ?
ମୁଁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି ବାଲିଗୋଳି ଗ୍ରାମ ପଞ୍ଚାୟତକୁ ବା ବାଲିଗୋଳି ଗାଁକୁ ନା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅଧିକ ଧୁମଧାମରେ ପାଳନ କରୁଛନ୍ତି ନାଇନ୍ଥ ପ୍ରିମିୟର ଲିଗ୍ ବାଲିଗୋଳି। ଆଉ ଅଧିକ ଶ୍ରେୟ ଦେବି ଯେ ମୋତେ ଯେଉଁ ମହାବୀର କ୍ରିକେଟ ଟିମ୍ର ସମସ୍ତ ସଦସ୍ୟମାନେ, ବେସିକାଲି ରଞ୍ଜନ ସବୁବେଳେ ମିସ୍ କରେ, ଭାଇ ଯେମିତି ହେଲେ ଆସି ପହଞ୍ଚିବ, ବହୁତ ଭଲ ଲାଗେ। ମୋ ସାଙ୍ଗ ମଧ୍ୟ ଅଛି ପୃଥ୍ୱୀରାଜ, ତ ସମସ୍ତେ କମିଟି ମେମ୍ବର ଯାହା ହଉ ମୋତେ ମନ ପକାଉଛନ୍ତି, ଅଂଶୀଦାର।
କିନ୍ତୁ ଗୋଟେ ଦୁଃଖର ବିଷୟ, ପିଲାମାନଙ୍କ ଉତ୍ସାହ ପ୍ରତିବର୍ଷ ଭଳି ବିପିଏଲ୍ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ଗୋଟେ ଖେଳ ପଡ଼ିଆ ନାହିଁ। ତ ଆପଣମାନେ ଯେହେତୁ ଜନପ୍ରତିନିଧି ଅଛନ୍ତି, ତାଙ୍କୁ କିଭଳି ଗୋଟେ ସୁଯୋଗ ଦିଆଯିବ ଭଲ ପଡ଼ିଆର?
ମ୍ୟାଡ଼ାମ୍ ତ ଏବେ ଯେଉଁ କହିଲେ, ଆମେ ବି ଡିସ୍କସନ୍ କରିଥିଲୁ ସାର୍ଙ୍କ ସହିତ ଯାଇ, ବିଡ଼ିଓ ସାର୍ଙ୍କ ସହିତ। ସାର୍ କହୁଛନ୍ତି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲେସ୍ ଦେଖନ୍ତୁ, ଯେଉଁ ପ୍ଲେସ୍କୁ ଡେଭଲପମେଣ୍ଟ କରିହେବ ବା ଗୋଟେ ଥ୍ରୁରେ ତା ମାଧ୍ୟମରେ କରିକିରି ଆମେ କେମିତି ଡେଭଲପମେଣ୍ଟ କରିବାର ବହୁତ ଥର ମଧ୍ୟ ଆଲୋଚନା କରିଛୁ। ବ୍ଲକ୍ ମିଟିଂ ଆମର ଯେଉଁ ହୁଏ, ସେଠି ମଧ୍ୟ ମ୍ୟାଡ଼ାମ୍ କୁହନ୍ତି, ଆମେ ମଧ୍ୟ କହୁଛେ ସାର୍ ବହୁତ ଭଲ ଜିନିଷ। ପଞ୍ଚାୟତବାସୀ ବା ଆମ ପାଖାପାଖି ଯେତେକ ଗାଁ ରହିଲା, ଏଇଟା ସବୁଠୁ ଭଲ ଲାଗେ ଯେ ଏଇଠି ସମସ୍ତେ ଆସି ଏକଜୁଟ ହେଇକି ସବୁ ଗ୍ରାମର ଯେତେକ ଅଛନ୍ତି ସବୁ ପ୍ଲେୟାର୍ସ ବା ସମସ୍ତେ ଆସି ଏଇଠି ଦେଖନ୍ତି, ଉପଭୋଗ କରନ୍ତି, ବହୁତ ଭଲ ଲାଗେ।
ଯିଏ ସଦର ବ୍ଲକର ଅଧ୍ୟକ୍ଷ ଅଛନ୍ତି, ସେ ଏଥିପ୍ରତି ଅଧିକ ଗୁରୁତ୍ୱ ଦିଅନ୍ତି। ତ ତାଙ୍କ ସହିତ କେବେ ଆଲୋଚନା କରିଛନ୍ତି କି?
ତାଙ୍କ ସହିତ କହିଲୁ ଯେ ଆମେ ମିଟିଂ ଯେତେବେଳେ ଆମର ପଞ୍ଚାୟତ ମିଟିଂ ହୁଏ, ସମିତି ମିଟିଂ, ତ ଆମେ ବହୁତ ଥର ମଧ୍ୟ ମ୍ୟାଡ଼ାମ୍ ଉଠେଇଛନ୍ତି, ମୁଁ ମଧ୍ୟ କହିଛୁ ଯେ ସାର୍ ନିହାତି ରୂପେ କିଛି ଗୋଟେ କରନ୍ତୁ। ଏମିତି ସବୁ ଅଛି, ହେବା ପାଇଁ ଅଛି ଆଶା ବିଶ୍ୱାସ ଯେ ନିହାତି ରୂପେ ହେଇଯିବ।
ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ ରଖନ୍ତୁ।
ନମସ୍କାର, ମୁଁ ସିଲୁ ସେନାପତି, ବାଲିଗୋଳି ଗ୍ରାମ ପଞ୍ଚାୟତର ସରପଞ୍ଚ।
ତ ପ୍ରତିବର୍ଷ ଭଳି ଆପଣଙ୍କ ପଞ୍ଚାୟତରେ ଯେଉଁ ବିପିଏଲ୍ ମ୍ୟାଚ୍ କରାଯାଉଛି, ମହା ଆଡ଼ମ୍ବରରେ କରାଯାଉଛି, କିନ୍ତୁ ଦୁଃଖର ବିଷୟ, ଏ ପଡ଼ିଆ ଉପରେ ସମସ୍ତେ ପ୍ରତିଶ୍ରୁତି ଦେଇଥିଲା ବେଳେ ପଡ଼ିଆ ସେଇଭଳି ଅଛି। ତ କ'ଣ କହିବେ ଆପଣ?
ନାଇଁ, ଅଲରେଡ଼ି ଆମେ ଏ ଖେଳ ପଡ଼ିଆକୁ ଡେଭଲପ୍ କରିବା ପାଇଁ ଅଲରେଡ଼ି ଆମର ବିଧାୟିକା ଫଣ୍ଡ ଦେଇଛନ୍ତି। କିନ୍ତୁ ଆମର ଟିକେ ପ୍ରୋବ୍ଲେମ୍ ରହୁଛି, ଯେହେତୁ ଆମର ଏ ଖେଳ ପଡ଼ିଆଟା ସ୍ଥିର ହୋଇପାରୁନାହିଁ, ତେଣୁ ଆମେ କନଷ୍ଟ୍ରକ୍ସନ୍ କାମ କିଛି କରିପାରୁନାହୁଁ। ବର୍ତ୍ତମାନ ବି ସୁଦ୍ଧା ଆପ୍ରୁଭାଲ୍ ହେଇକି ଅଛି। ଆମେ ସ୍ଥିର କରୁଛୁ ଜାଗା କେଉଁଠି ଆମର ଫାଇନାଲ୍ ହେଇପାରିବ, ତ ଖେଳ ପଡ଼ିଆକୁ ନିଶ୍ଚୟ ଆମେ ଏ ଗାଁ ପ୍ରତି, ଏ ପଞ୍ଚାୟତ।
ତ ପ୍ରତିବର୍ଷ ଯେଉଁ ବିପିଏଲ୍ ଟୁର୍ଣ୍ଣାମେଣ୍ଟ କରାଯାଉଛି, ତ ଆପଣଙ୍କର ଯୁବ ସମାଜ ଗାଁର ଏବଂ ଯୁବଗୋଷ୍ଠୀ ଏଭଳି ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ କିଭଳି ଶ୍ରେୟ ଜଣାଇବେ?
ମୁଁ ତ ସବୁବେଳେ ଖୁସି ହୁଏ ଆମ ପିଲାମାନଙ୍କ ପାଇଁ, କାହିଁକିନା ତାଙ୍କର ଯେଉଁ ପ୍ରୟାସ, ଏ ଯେଉଁ କ୍ରୀଡ଼ା ପ୍ରତି, ଏ ଯେଉଁ ଲୋକଙ୍କ ପାଇଁ, ଗ୍ରାମ ପାଇଁ ତାଙ୍କର ସହଯୋଗ, ଭଲ ପାଇବା, ମୁଁ ତ ସବୁବେଳେ ଏ ଜିନିଷ ଦେଖିକି ଖୁସି ହୁଏ ଏବଂ ସବୁବେଳେ ବି ସବୁ ମୁହୂର୍ତ୍ତରେ ବି ଆସି ପହଞ୍ଚେ ତାଙ୍କ ପାଖରେ। ଆଉ ସବୁବେଳେ ଆଜି ବି ଅଛି, ଆଗକୁ ମଧ୍ୟ ରହିବି ତାଙ୍କ ସହିତ।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଆଉ ମୁଁ ହେଉଛି ଏ ବାଲିଗୁଆଳି ମହାବୀର କ୍ରିକେଟ୍ ଟିମ୍ର ଜଣେ ପ୍ଲେୟାର। ଆମର ଏଇ ଗ୍ରାଉଣ୍ଡରେ ଯେଉଁ ଚାଲିଛି ଏବେ ନବମ ବାଲିଗୋଳି ପ୍ରିମିୟର ଲିଗ୍ 2026, ଆଜି ହେଉଛି ଉଦ୍ଘାଟନୀ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ରେ ଆମର ଗାଁର ଗ୍ରାମ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍ ସିଲୁ ସେନାପତି ମହୋଦୟ ଆମ ପାଖକୁ ବହୁତ ସମୟ ଦେଇ ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ବେଲଦଳ ସରପଞ୍ଚ ବିପିନ କୁମାର ଦାସ ମଧ୍ୟ ଆମ ପାଖରେ ଉପସ୍ଥିତ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି, ଗ୍ରାମ୍ୟ ପରିଚାଳନା କମିଟିର ସମସ୍ତ ମେମ୍ବରମାନେ ଏବଂ ସମସ୍ତ ଛଅଟି ଓନର ମଧ୍ୟ ଉପସ୍ଥିତ। ଏଇ ଖେଳଟି ଏବେ 20 ଦିନ ଧରି ଚାଲିବ। ତ ମୁଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଏ ଖେଳର ଉପଭୋଗ କରନ୍ତୁ।
ତ ଏ ଯେଉଁ ଖେଳ ଚାଲିବ, ବର୍ତ୍ତମାନ କେତୋଟି ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି?
ଏଇ ଟିମ୍ରେ ଛଅଟି, ଏଇ ଖେଳରେ ଛଅଟି ଟିମ୍ ଭାଗ ନେଇଛନ୍ତି, ଛଅଟି ଓନର ମଧ୍ୟ ଅଛନ୍ତି ଛଅଟି ଟିମ୍ର।
ତ ଆର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ୟା ଉପରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
କାର୍ଯ୍ୟକ୍ରମ ମାନେ ଆଜି ଇନାଗୁରେସନ୍ ମ୍ୟାଚ୍ ହେଲା, ତାପରେ ପରେ ସମସ୍ତ ଦଳ ସମସ୍ତଙ୍କ ସହିତ ଗୋଟେ ଗୋଟେ ମ୍ୟାଚ୍ ଖେଳିବେ ଲଗାତାର। ଲିଗ୍ ମ୍ୟାଚ୍ 15ଟି ମ୍ୟାଚ୍, ତାପରେ କ୍ୱାଲିଫାୟାର ମ୍ୟାଚ୍, କ୍ୱାଲିଫାୟାର ମାନେ କ୍ୱାଲିଫାୟାର 1, କ୍ୱାଲିଫାୟାର 2 ଏବଂ ଏଲିମିନେଟର ମ୍ୟାଚ୍ ଏବଂ ତାପରେ ଯେଉଁ ଦଳ ଦୁଇଟା ବାହାରିବେ, ସେମାନେ ଖେଳିବେ ଗ୍ରାଣ୍ଡ ଫିନାଲେ ମ୍ୟାଚ୍।
ତ ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ ଅଛି, ଶ୍ରେୟ କାହାକୁ ଦେବେ?
ଆଉ ଶ୍ରେୟ ସମସ୍ତ ବାଲିଗଳିର ସମସ୍ତ ଗ୍ରାମବାସୀ ବୃନ୍ଦ, କାରଣ ତାଙ୍କ ସାହାଯ୍ୟ ବିନା ଆମେ ଏଇ ପ୍ରିମିୟର ଲିଗ୍ ଜମା କରିପାରିବୁନୁ ଏବଂ ମହାବୀର କ୍ରିକେଟ ଟିମ୍ର ସମସ୍ତ ପ୍ଲେୟାରମାନେ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।